ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରଞ୍ଜିତ କୁମାର। ମୁଁ ପିଲାମାନଙ୍କ ପେଟ ମୋଡ଼ା ବିଷୟରେ କିଛି ଭିଡ଼ିଓ ପ୍ରୋଭାଇଡ଼ କରିବି ଆଜି। ଏଇ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନଙ୍କୁ ସୁବିଧା ହେବ। ସ୍କିପ୍ ଜମା କରିବେନି। ଏବଂ ପିଲାଙ୍କ ପେଟ ମୋଡ଼ା ହେଲେ କେମିତି କମେଇବା, କ'ଣ ପାଇଁ ହୁଏ, କେମିତି ହୁଏ, ଏ ବିଷୟରେ ସବୁ ଜଣାଇବି। ଏଇ ଭିଡ଼ିଓଟିକୁ ଯେମିତି ହେଲେ ଦେଖନ୍ତୁ। ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଏମିତି ଆଗକୁ ଆଗକୁ ଦେଖେଇ ଚାଲିଥିବି। ଆପଣମାନଙ୍କୁ ଓଡ଼ିଆ ମାଇଣ୍ଡ ଗ୍ରୋ ମେଡ଼ିସିନ କ୍ଲାସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏମିତି ସାରା ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ତଳେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏହା ମାଧ୍ୟମରେ ଆପଣ ବହୁତ ସାରା ଭିଡ଼ିଓ ଜାଣିପାରିବେ। ପିଲାଙ୍କର ପେଟ ମୋଡ଼ା, ପିଲାଙ୍କ ବାନ୍ତି, ପିଲାଙ୍କ ଝାଡ଼ା, ଏଇ ବିଷୟରେ ସବୁ ଗୋଟିଏ ଗୋଟିଏ ଭିଡ଼ିଓ ଆପଣଙ୍କୁ ମେଡ଼ିସିନ ବିଷୟରେ ଜଣାଇବି, ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରି ଜଣାଇଦେବି। ଆପଣମାନଙ୍କୁ ଏବେ ସାଇକ୍ଲୋପମ୍ ସିରପ୍ ବିଷୟରେ ଜଣାଇବି। ସାଇକ୍ଲୋପମ୍ ସିରପ୍ ସାଧାରଣତଃ କ'ଣ ପାଇଁ ବ୍ୟବହାର କରାଯାଏ, କେଉଁ ଟାଇମ୍ରେ ବ୍ୟବହାର କରାଯାଏ, ଦିନକୁ କେତେ ଥର ବ୍ୟବହାର କରିବା, ଏହାର ବ୍ୟବହାର କଲେ ଆମର କ'ଣ ଫାଇଦା ମିଳିବ, ଏ ବିଷୟରେ ଆପଣମାନଙ୍କୁ ଜଣାଇବି। ମୁଁ ଆପଣଙ୍କୁ ଏବେ ଏହାର ଏକ୍ସପାୟରି ଏବଂ ତା ସହିତ ଡୋଜ୍ ୟୁଜ୍ କେମିତି କରିବା, ଡୋଜ୍ କେମିତି ଖାଇବା, ଆଉ କେଉଁ ଟାଇମ୍ରେ ଖାଇବା, ପିଲାଙ୍କ ବିଷୟରେ ସବୁ ଜଣାଇବି। ଏ ଭିଡ଼ିଓ ଦେଖି ନିଅନ୍ତୁ, ଆପଣମାନଙ୍କୁ ସୁବିଧା ହେବ ବୁଝିବାରେ। ଦେଖି ନିଅନ୍ତୁ, ଇଏ ହେଲା ସାଇକ୍ଲୋମ୍ ପ୍ୟାକିଂ, ଇଏ ହେଲା ଓଲ୍ଡ ପ୍ୟାକିଂ। ଦେଖି ନିଅନ୍ତୁ, ଯେଉଁଟା ପ୍ୟାକିଂ ଆସେ ଏବେ, ଏଇଟା ହେଲା ପୁରୁଣା ପ୍ୟାକିଂ। ଏଇଟା ଦେଖି ନିଅନ୍ତୁ, ଏଇଟା ଓଲ୍ଡ, ଏଇଟା ନ୍ୟୁ ପ୍ୟାକିଂ, ଏଇଟା ନୂଆ ପ୍ୟାକ୍ ହେଇଛି। ବଟଲ୍ କିନ୍ତୁ ବଢ଼ିଆ ପ୍ୟାକ୍ କରିଛି। ଦେଖି ନିଅନ୍ତୁ, ପିଲାମାନଙ୍କ ଚିତ୍ର କେମିତି ଦେଇଛି। ଦେଖି ସସ୍ପେନ୍ସନ୍ ଲେଖା ହେଇଛି, କେତେ ଏମ୍ ଏଲ୍ ସସ୍ପେନ୍ସନ୍ ଅଛି ଦେଖି ନିଅନ୍ତୁ। 30 ml suspension. ତ ଇଏ ବି ସେ ଏକା 30 ml suspension ଇଏ ଆସେ, ଇଏ ବି ସେ 30 ml suspension. ଦେଖି ନିଅନ୍ତୁ, ଡାଇସାଇକ୍ଲୋମାଇନ୍ ହାଇଡ୍ରୋକ୍ଲୋରାଇଡ଼, ଦେଖି ନିଅନ୍ତୁ, ସିମେଥିକନ୍ ସସ୍ପେନ୍ସନ୍। ଏବେ ଦେଖି ନିଅନ୍ତୁ, ଆପଣଙ୍କୁ କମ୍ପୋଜିସନ୍ ଜଣାଉଛି ମଲିକୁଲା ବିଷୟରେ। ମଲିକୁଲା ଦେଖି ନିଅନ୍ତୁ, ଡାଇସାଇକ୍ଲୋମିନ୍ କେତେ ଏମ୍ ଜି ରହୁଛି ଦେଖି ନିଅନ୍ତୁ। ଏକା କମ୍ପୋଜିସନ୍ ଅଛି, କିଛି ଏପଟ ସେପଟ ନାହିଁ, ଯେତିକି ଥିଲା ସେତିକି ଏମ୍ ଜି, ଖାଲି ପ୍ୟାକିଂ କଲର୍ ଚେଞ୍ଜ ହେଉଛି ବୋଟଲର। ଡାଇସାଇକ୍ଲୋମିନ୍ 10 mg, ସିମେଥିକନ୍ 40 mg। ଆପଣମାନଙ୍କ ପିଲାର ପେଟ ମୋଡ଼ି ହେଉଥାଏ ଏବଂ ପେଟରେ ଗ୍ୟାସ୍ ହେଇଥାଏ, ପେଟ ଭିତରେ ପେନ୍ ହୁଏ, ପେଟ ଯନ୍ତ୍ରଣା ହୁଏ ଏବଂ ପେଟ ଲାଗି ଲାଗି କାଟି କାଟି ହୁଏ ମଧ୍ୟ, ଏ ବିଷୟରେ ସବୁ କାମ କରିଥାଏ। ପିଲାଙ୍କର ପେଟ ଗ୍ୟାସ୍ ହେଇଥିଲେ ଗ୍ୟାସ୍ ମଧ୍ୟ ବି ତା ଭିତରେ ସିମେଥିକନ୍ ଅଛି। ସିମେଥିକନ୍ ଦ୍ୱାରା ପିଲାମାନଙ୍କର ପେଟ ଗ୍ୟାସ୍ କମିଥାଏ। ଏହା ମାଧ୍ୟମରେ ଖାଦ୍ୟ ଖାଇସାରିଲା ପରେ ପେଟ ପିଲାଙ୍କ, ଜଣ ଜଣ ପିଲାଙ୍କର ଗ୍ୟାସ୍ ଯୋଗୁଁ ପେଟ ମୋଡ଼ି ଯାଇଥାଏ। ସେ ଝାଡ଼ା ହେଲା ବେଳେ ପିଲାଙ୍କ ପେଟ ମୋଡ଼ି ଯାଇଥାଏ। ତା ସହିତ ଆପଣ ବାନ୍ତି ହେଇକି ପିଲାଙ୍କ ପେଟ ମୋଡ଼ି ଯାଇଥାଏ। ସେହି ସମୟରେ ଆମ ଏଇ ସାଇକ୍ଲୋମ୍ ସିରପ୍ ଦେବା ଦ୍ୱାରା ପିଲାଙ୍କ ପେଟ ମୋଡ଼ା କମିଥାଏ। ପେଟ ଯନ୍ତ୍ରଣା ହେବା, ପେଟ ମୋଡ଼ା ହେବା, ଏ ବିଷୟରେ ଆମ ଦରଜ ହେବା, ପିଲା ସହଜେ ବି ପେଟ ମୋଡ଼ିଲେ ଜାଣିପାରନ୍ତିନି, କାନ୍ଦନ୍ତି। ଏ ବିଷୟରେ ଆମେ ନେଇକି ପିଲାମାନଙ୍କୁ ଏଇ ସାଇକ୍ଲୋମ୍ ସିରପ୍ ଦେଲେ ପିଲାଙ୍କ ପେଟ ଯନ୍ତ୍ରଣା କମିଥାଏ। ଏହା ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଆଉ ଡୋଜେସ୍ ବିଷୟରେ ଜଣାଇବି, କେମିତି ଆମେ ୟୁଜ୍ କରିବୁ। ଦେଖିନିଅନ୍ତୁ, ଯେବେ ବି ମେଡ଼ିସିନ କିଣିବେ, ଏକ୍ସପାୟାରି ଡେଟ୍ ନିଶ୍ଚୟ ଦେଖିକି କିଣନ୍ତୁ। ଆର ଏକ୍ସପାୟାରି ଅଛି ଦେଖିନିଅନ୍ତୁ, 5 ଟଙ୍କା 5/2026। ଆଉ MRP ଦେଖିକି ବି ନିଜେ କିଣିବେ। MRP ଦେଖିନିଅନ୍ତୁ, ହେଇଛି 65 ଟଙ୍କା 90 ପଇସା। ଏବେ ସେମ୍ MRP ଅଛି, କିଛି ଅସୁବିଧା ନାହିଁ। ଦେଖିନିଅନ୍ତୁ, 65 ଟଙ୍କା 90 ପଇସା। ଏ ଫାର୍ମାସି, କେଉଁ ଫାର୍ମାସି ତିଆରି ଦେଖିନିଅନ୍ତୁ, ଇଣ୍ଡିଗୋ ଫାର୍ମା। ଏ ବହୁତ ପୁରୁଣା ବ୍ରାଣ୍ଡ କମ୍ପାନୀର। ଇଏ ହେଉଛି ବହୁତ ଭଲ ମେଡ଼ିସିନ, ପିଲାଙ୍କ ପେଟ ଯନ୍ତ୍ରଣା କମେଇବାରେ ବହୁତ ଭଲ କାମ କରିଥାଏ। ଏବଂ ଦେଖିନିଅନ୍ତୁ, ଆପଣଙ୍କର ଏ ପେଟ ଫାର୍ମା ବିଷୟରେ ଜାଣିଲେ, ମଲିକୁଲ ବିଷୟରେ ଆଉ ଡୋଜେସ୍ ବିଷୟରେ। ଆମର ବର୍ଷକ ପ୍ଲସ୍ ପିଲା ହେଇଥିଲେ ସେଇ ମାନେ ବୟସ ଅନୁପାତରେ ଆମେ ସେ ମେଡ଼ିସିନଟା ପିଲାମାନଙ୍କୁ ଦେବା। ବର୍ଷ ପ୍ଲସ୍ ହେଇଥିଲେ, ବର୍ଷକୁ 3 ବର୍ଷ ଯାଏଁ ପିଲା ହେଇଥିଲେ 2.5 ml ଦିନକୁ 3 ଥର ଦେବେ। ଆଉ 3 ବର୍ଷରୁ 5, 7, 5 ବର୍ଷ, 6 ବର୍ଷ, 7 ବର୍ଷ ହେଇଥିବେ, ସେ 5 ml ଦିନକୁ 3 ଟାଇମ୍ ଦେଇପାରିବେ। ଖାଦ୍ୟ ପରେ 3 ଟାଇମ୍ରୁ 2 ଟାଇମ୍ ଦେଇପାରିବେ। ଆବଶ୍ୟକ ପଡ଼ିଲେ ଦେବେ, ନହେଲେ ଦେବେ ନାହିଁ। ଯେବେ ବି ମେଡ଼ିସିନ ଦେବେ, ଡାକ୍ତର ପରାମର୍ଶ କରିକି ନିଶ୍ଚୟ ଦିଅନ୍ତୁ। ଏହାର ଆପଣଙ୍କୁ ଫାଇଦା ବହୁତ ମିଳିବ। ଏହା ମଧ୍ୟରେ ଆପଣମାନଙ୍କୁ ଜଣାଇଲି ଯେ ପିଲାଙ୍କ ପେଟ ମୋଡ଼ା ଆମେ କେମିତି କମେଇବା, କେଉଁ ମାଧ୍ୟମରେ କମେଇବା ଏବଂ ଏ ସେ ଖାଇଲେ କେମିତି କମେଇବା। ଏଥିରେ ପେଟ ମୋଡ଼ା କମ, ପେଟ ଯନ୍ତ୍ରଣା କମିବ, ଗ୍ୟାସ୍ କମିବ, ପିଲାଙ୍କ ପେଟରେ ଦରଜ ହେଉଥିଲେ ଦରଜ ବି କମିବ। ଏଇ ମାଧ୍ୟମରେ ଆପଣ ସିରପ୍ ପିଲାମାନଙ୍କୁ ସିରପ୍ ଦିଅନ୍ତୁ। ସେଇ ମାଧ୍ୟମରେ ଆପଣମାନେ ନିଶ୍ଚୟ ଫାଇଦା ପାଇବେ। ଏମିତି ଭିଡ଼ିଓ ଦେଖିବାକୁ ହେଲେ ଏଇ ଚ୍ୟାନେଲ୍ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଗୋଟି ଗୋଟି କରି ପ୍ରତି ପିଲାଙ୍କ ମେଡ଼ିସିନ ବିଷୟରେ ଜଣାଇବି।